ସମ୍ପୂର୍ଣ୍ଣ ନିଷେଧ ହେଲା ଘାତକ କୀଟନାଶକ ପାରାକ୍ୱେଟ୍। ରାଜ୍ୟରେ ପାରାକ୍ୱେଟ୍ ବିକ୍ରି, ଉତ୍ପାଦନ, ପ୍ରୟୋଗକୁ ସମ୍ପୂର୍ଣ୍ଣ ନିଷେଧ କରିବାକୁ କିଛି ମାସ ଧରି ନ୍ୟୁଜ୍ 7 ଲଗାତାର ଭାବେ ଅଭିଯାନ ଚଳାଇଥିଲା। ପାରାକ୍ୱେଟ୍ ସଂସ୍ପର୍ଶରେ ଆସି ଚାଷୀ ଓ ସାଧାରଣ ଲୋକଙ୍କ କିଭଳି ଆକ୍ରାନ୍ତ ମୃତ୍ୟୁମୁଖରେ ପଡ଼ୁଛନ୍ତି ସେ ସମ୍ପର୍କରେ ବାରମ୍ବାର ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 7। ଶେଷରେ ଏହି ଘାତକ କୀଟନାଶକକୁ ସରକାର ବ୍ୟାନ୍ କରିବାକୁ ଘୋଷଣା କରିବା ପରେ ଚାଷୀ ଆଶ୍ୱସ୍ତ।
ନ୍ୟୁଜ୍ 7 ଖବର ପ୍ରସାରଣର ପଡ଼ିଲା ପ୍ରଭାବ। ରାଜ୍ୟରେ ସମ୍ପୂର୍ଣ୍ଣ ବ୍ୟାନ୍ ହେଲା ଘାତକ କୀଟନାଶକ ପାରାକ୍ୱେଟ୍। ରାଜ୍ୟ କୃଷି ଓ ଉତ୍ପାଦନ ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶନାମାରେ ପାରାକ୍ୱେଟ୍ କୀଟନାଶକକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ କୁହାଯାଇଛି। ସ୍ୱାସ୍ଥ୍ୟ ବିଭାଗ ଓ କୃଷି ବିଭାଗ ମିଳିତ ଭାବେ ଏହି ଘାତକ କୀଟନାଶକର କି ପ୍ରଭାବ ଚାଷ ଓ ଚାଷୀ ଉପରେ ପଡୁଛି ତାହା ଅନୁଧ୍ୟାନ କରିଥିଲା। ଏନେଇ ବୁର୍ଲା ଭୀମସାର, ଭୁବନେଶ୍ୱର ଓୟୁଟି ରିପୋର୍ଟ ଦେଇଥିଲେ। ନ୍ୟୁଜ୍ 7 ବି ପାରାକ୍ୱେଟ୍କୁ ନେଇ ପ୍ରଭାବ ସମ୍ପର୍କରେ ବାରମ୍ବାର ଖବର ପ୍ରସାରଣ କରିଥିଲା। ସେହି ରିପୋର୍ଟ ଆଧାରରେ ପାରାକ୍ୱେଟ୍କୁ ବ୍ୟାନ୍ କରିଛନ୍ତି ସରକାର। ବିଳମ୍ବରେ ହେଲେ ମଧ୍ୟ ଏହି ଘାତକ କୀଟନାଶକକୁ ନିଷିଦ୍ଧ ଘୋଷଣା କରିଥିବାରୁ ଚାଷୀମାନେ ଖୁସି ବ୍ୟକ୍ତ କରିବା ସହ ନ୍ୟୁଜ୍ 7କୁ ଏଥିପାଇଁ ଧନ୍ୟବାଦ ଜଣାଇଛନ୍ତି।
ବହୁତ ଦିନୁ ବନ୍ଦ ହେବାର କଥା, ଯେହେତୁ ଆମର ଚାଷ କାମରେ ସେଟା ବି ବ୍ୟବହାର ହେଉଛି କିଛି ମାତ୍ରାରେ। ଆଉ ତାର ଅଭିଯାନ ଯେନ୍ ନ୍ୟୁଜ୍ 7 କରିଛେ, ବହୁତ ବହୁତ ଧନ୍ୟବାଦ ମୋର ଆଡ଼ୁ। ଯେନ୍ ରୋଗ ଲୋକ ମୃତ୍ୟୁ ମୁଖରେ ପଡ଼ୁଥିଲେ ଆଉ ବଡ଼ ରୋଗର ଶିକାର ହେଉଥିଲେ, ଧୀରେ ଧୀରେ ସେଟା ବଞ୍ଚିଯିବା ଆଉ କିଛି ଜନଜୀବନ ଯେନ୍ ହାନି ହେଉଥିଲା ତାକେ ବଞ୍ଚାବାର ପ୍ରୟାସ ହେବା।
ଲଟା ମରାଟା ମରୁଥିଲା ଲଟା, କିନ୍ତୁ ଲୋକଙ୍କର ବି ଲାଗି ବି ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ ହେଉଥିଲା। ଆଉ ସେଥିର୍ଲାଗି ଏଇ ଜିନିଷଟା ବନ୍ଦ ହେବା ଦ୍ୱାରା ବି ବହୁତ ଭଲ ହେଲା।
ଗତ କିଛି ମାସ ହେଲା ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୋନପୁର ଜିଲ୍ଲାରୁ 187 ଜଣ ପାରାକ୍ୱେଟ୍ ଆକ୍ରାନ୍ତ ରୋଗୀ ବୁର୍ଲା ମେଡିକାଲକୁ ଚିକିତ୍ସା ପାଇଁ ଆସିଥିଲେ। ସେମାନଙ୍କ ମଧ୍ୟରୁ 184 ଜଣ ଦିନେ କିମ୍ବା 2 ଦିନ ମଧ୍ୟରେ ମୃତ୍ୟୁ ମୁଖରେ ପଡ଼ିଥିଲେ। 3 ଜଣ ଗୁରୁତର ଲିଭର, କିଡନୀ ଓ ଫୁସ୍ଫୁସ୍ ରୋଗରେ ଆକ୍ରାନ୍ତ ଅଛନ୍ତି। ଏବେ ବି ବୁର୍ଲା ମେଡିକାଲରେ 2 ଜଣ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଏହି ଘାତକ କୀଟନାଶକ ସଂସ୍ପର୍ଶରେ ଆସିଲେ ମୃତ୍ୟୁ ସୁନିଶ୍ଚିତ ବୋଲି ଡାକ୍ତରମାନେ କୁହନ୍ତି। ଅନେକ କ୍ଷେତ୍ରରେ ସାଧାରଣ ଲୋକଙ୍କ ଶରୀରରେ ମାରାତ୍ମକ କ୍ୟାନ୍ସର ସୃଷ୍ଟି ହେବାର ମଧ୍ୟ ଦେଖିବାକୁ ମିଳିଥାଏ।
ପାରାକ୍ୱେଟ୍।
ପାରାକ୍ୱେଟ୍ ଖାଇଦେଲ। ଏ ପାରାକ୍ୱେଟ୍ ତମେ ଚାଷ ପକଉଛ, ମାନେ ଲଟା ମରା କରୁଛ?
ହୁଁ।
କେବେନୁ କରୁଛ ଏଇଟା?
ନା, ଧାନ ଗଛ ବଲା ବନେଇ ଦେନା ବୋଲେ ପକାସନ୍ ଔଷଧ।
ଡକ୍ଟର କହୁଛନ୍ ଗଲାରେ ଘା ହେଇଯାଇଛେ, ପରିସ୍ରା ନଳୀ ବନ୍ଦ ହେଇଯାଉଛେ, ଆଉ ସେ ସବୁ ଜିନିଷ ଗଭର୍ଣ୍ଣମେଣ୍ଟ ବନ୍ଦ କରୁ, ନହେଲେ ବେଶୀ ଲୋକ ଅସୁବିଧା ପଡ଼ିବେ।
ପୂର୍ବରୁ କେରଳରେ ପାରାକ୍ୱେଟ୍ କୀଟନାଶକର ବିକ୍ରି, ଉତ୍ପାଦନ ଓ ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଆନ୍ଧ୍ରପ୍ରଦେଶ ଓ ପଞ୍ଜାବରେ ଏହାକୁ ବ୍ୟାନ୍ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏବେ ଓଡ଼ିଶାରେ ଏହାର ବିକ୍ରି, ଉତ୍ପାଦନ ଓ ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯିବା ଦ୍ୱାରା ଚାଷୀ ଓ ସାଧାରଣ ଲୋକ ଏହି ଘାତକ କୀଟନାଶକ ପ୍ରଭାବରୁ ରକ୍ଷା ପାଇପାରିବେ। ସମ୍ବଲପୁର କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।